ଆଖି ଲୁହ ତୋ ଉପରେ ନିଶ୍ଚିନ୍ତ ପଡ଼ିବ। ମୋ ପାପ ଛୁଣ୍ଡ ପିଲାର ଅଭିଶାପ ତୋ ଆଖିରେ ଲୁହ ନିଶ୍ଚିନ୍ତ ଆଣିବ। ମୋ ମଥା ସିନ୍ଦୁର ତୁ ସିନା ଛଡ଼େଇ ନେଲୁ, ହେଲେ ଶୁଣ, ତୋ ମଥା ସିନ୍ଦୁରରେ ଆଉ କାହାର ଅଧିକାର ରହିବ। ଯେମିତି ତୁ ମୋ ସିନ୍ଦୁରର ଅଧିକାର ହୋଇଗଲୁ, ମୋ ପ୍ରେମର ଗୋଟେ ଭାଗରୁ ଆଉ ଗୋଟେ ଭାଗ ଛଡ଼େଇ ନେଲୁ। ହୁଏତ ମୋ ପ୍ରେମ ଦରଖଣ୍ଡିଆ ହୋଇଗଲା, ହେଲେ ତୋ ପାଇଁ ମୋ ସ୍ୱାମୀକୁ ରୋଗ ଖାଇଗଲା। ତୁ ଚାହିଁଥିଲେ ମୋ ସ୍ୱାମୀ ବଞ୍ଚିଥାନ୍ତେ, ହେଲେ ତୁ କାହିଁକି ମୋ ଶଙ୍ଖା ସିନ୍ଦୁରରେ ଭାଗ ହୋଇ ମୋ ସ୍ୱାମୀକୁ ତ ଛଡ଼େଇ ନେଲୁ, ଶେଷରେ ତାଙ୍କ ଜୀବନ ବି ନେଇଗଲୁ। ସତ କହ, ଏମିତି କରି ତୁ କି ଲାଭ ପାଇଲୁ? ଆଜ୍ଞା, ଏକଥା ଆମେ କହୁନାହୁଁ। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ଶ୍ରିୟା ଏମିତି କିଛି କହୁଥିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଲୋକେ କହୁଛନ୍ତି, ହ୍ୟୁମାନଙ୍କ ମା ଅର୍ପିତାଙ୍କୁ ତାଙ୍କ ପୁଅର ମୃତ୍ୟୁର କାରଣ ଗଣମାଧ୍ୟମ ସାମ୍ନାରେ କହି କିଛି ଠିକ୍ କରିନାହାନ୍ତି। ଆଉ କିଛି ଲୋକ କହୁଛନ୍ତି, ହ୍ୟୁମାନଙ୍କ ମା ଏ ବିଷୟରେ କହି ଠିକ୍ କରିଛନ୍ତି। ଯିଏ ଅନ୍ୟର ଘର ସଂସାର ଭାଙ୍ଗେ, ତା ପରିବାର ଲୁହ ନିଶ୍ଚିନ୍ତ ପଡ଼େ ବୋଲି ସାଧାରଣରେ ଲୋକେ ଚର୍ଚ୍ଚା କରୁଛନ୍ତି। ସେତେବେଳେ ଯଦି ହ୍ୟୁମାନଙ୍କ ମା ମୁହଁ ଖୋଲିଥାନ୍ତେ, ନିଜ ପୁଅ ବିଷୟରେ ଜାଣିଥିବା ସତ କହିଥାନ୍ତେ, ହୁଏତ ଆଜି ହ୍ୟୁମାନ ଏ ଦୁନିଆରେ ଥାନ୍ତେ। ହ୍ୟୁମାନଙ୍କ ମାଙ୍କର ଏହି ଗୋଟେ ଭୁଲ ପାଇଁ ଆଜି ତାଙ୍କ ପୁଅ ତାଙ୍କ ପାଖରେ ନାହିଁ କି ହ୍ୟୁମାନଙ୍କ ପତ୍ନୀଙ୍କ ପାଖରେ ଆଉ ନାହାନ୍ତି ହ୍ୟୁମାନ ସାଗର। ତେବେ ସେ ଯାହା ହେଉ, ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଦିନ ହେବ ଠିକ୍ ନଥିଲା, ଯାହାଫଳରେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ହ୍ୟୁମାନଙ୍କ ମା ଏବେ ଗଣମାଧ୍ୟମ ସାମ୍ନାରେ ଅର୍ପିତାଙ୍କ ବିଷୟରେ ମୁହଁ ଖୋଲିଛନ୍ତି। ଆଉ ଲୋକମାନେ କହୁଛନ୍ତି, ଗୋଟେ ଝିଅକୁ ଏମିତି ବଦନାମ କରିବା ଆଦୌ ଠିକ୍ ନୁହେଁ। ଯଦି ହ୍ୟୁମାନଙ୍କ ମା ଏହିସବୁ ସତ ଜାଣିଥିଲେ, ତେବେ ଆଗରୁ କଣ ପାଇଁ ମୁହଁ ଖୋଲୁନଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କି ଶ୍ରିୟା ଏସବୁ ବିଷୟରେ ଭାବି ନିଜ ସ୍ୱାମୀର ମୃତ୍ୟୁର କାରଣ ପାଇଁ ଅର୍ପିତାଙ୍କୁ ଦାୟୀ କରୁଥିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଏହି ଘଟଣାର କି ମୋଡ଼ ନେଉଛି। ହ୍ୟୁମାନଙ୍କ ମୃତ୍ୟୁ ହୋଇଯାଇଛି, କିନ୍ତୁ ଏବେ ହ୍ୟୁମାନଙ୍କ ମୃତ୍ୟୁ ପରେ ଗୋଟିକ ପରେ ଗୋଟେ ହ୍ୟୁମାନଙ୍କ ମୃତ୍ୟୁର କାରଣ ଖୋଲିବାରେ ଲାଗିଛି, ଯାହାକୁ ଦେଖି ଲୋକମାନେ କହୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁର କାରଣ ପାଇଁ ସେହି ଝିଅ କେବଳ ଦାୟୀ ରହିବ। ଆଉ କିଛି ଲୋକ କହୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁର କାରଣ ପାଇଁ ସେ ଝିଅ ଦାୟୀ ନୁହେଁ। ତେବେ ଦେଖାଯାଉ ଆଗକୁ କଣ ହେଉଛି। Bureau report, BNS live.